ଆଜି ଭାସି ଦେଇଛନ୍ତି ଆମର ମଟନ୍, ଚିକେନ୍, ପନିର।
କିଏ ଦେଇଛି?
ଭାସି ସାହି ଦେଇଛନ୍ତି।
ଭାସି ସେଇ ଦେଇଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗଲା ପରେ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ସୁନ୍ଦର ଭିଡ଼ିଓ। ଖାସ କରି ଧନ୍ୟବାଦ ଦେବି। କାହାକୁ ଧନ୍ୟବାଦ ଦେବି? ପିଲାମାନେ ଧନ୍ୟବାଦ ଦେବି। ଦେଖିବା ଆସନ୍ତୁ, ଆଜି ମେସ୍ ଯିବା। ମେସ୍ରେ ଆଜି କ'ଣ ଚର୍ଚ୍ଚା ଚାଲିଛି, ମେସ୍ ଚର୍ଚ୍ଚାରେ କ'ଣ କ'ଣ ଅଛି, ଆମର ଯେ କାଳିଆନା ଅଛନ୍ତି, ଯେ ଆମର ପ୍ରବୀଣ ନା ଅଛନ୍ତି, ଟିମ୍ ଅଛି, ତ କ'ଣ କ'ଣ ଘଟଣା ଘଟୁଛି, ଆସନ୍ତୁ ଦେଖିବା। ନନା ନମସ୍କାର। ଆଜି କ'ଣ ସ୍ପେଶାଲ ହେଇଛି? କ'ଣ ଫୋନ୍ କରି ଡାକିଲ, କ'ଣ ଘଟଣା କ'ଣ?
ମୋର ତ ଭାତ ଡାଲି ହେଇଛି ଆଉ।
ତମର ଭାତ ଡାଲି, ଆଉ କ'ଣ ଗୋଟେ ସ୍ପେଶାଲ? ସେଠି କ'ଣ ନାଲି ନାଲି ଦେଖାଉଛି?
ଭାତ ଡାଲି ପନିର।
ଭାତ ଡାଲି ପନିର। ଆଜି କେଉଁ ଖୁସିରେ?
ଭାସିଆର ବାହାଘର ହବ।
ପ୍ରାୟ ବାସିଆଟାକୁ ଏତେ ଜଲ୍ଦି ବାହାଘର ହଉନି, କିନ୍ତୁ ବହୁତ ଖୁସିର କଥା। ଆମ ଯାତ୍ରା ଆଜି ପଡ଼ିଛି ଯେଉଁ ଆମର ଏଠି ମାଣତ୍ରୀ ମାର୍ଶାଘାଇରେ। ତ ଏଇ ପାଖାପାଖି ଅଞ୍ଚଳର ହେଉଛି, ଏଇଠି ପାଖରେ 2, 3, 4 କିଲୋମିଟର ଭିତରେ ହେଉଛି ଆମର ଭାସି ସିଙ୍ଗର, ତାଙ୍କ ଘର ଏଠି। ତ ସେ ଗାଁ ପାଖରେ ପାର୍ଟି ପଡ଼ିଲେ ନିହାତି ସମସ୍ତେ ଖୁସି ନା ଖୁସି ଦିଅନ୍ତି। ଖୁସିରେ ସିଏ ଆଜି କ'ଣ କ'ଣ ଦେଇଛନ୍ତି ନନା ଆଜି? ପ୍ରବୀଣ ନନା ନମସ୍କାର।
ଆଜ୍ଞା, ଜୟ ଜଗନ୍ନାଥ।
ଦେହ ଭଲ ଅଛି ଏବେ?
ହଁ, ଦେହ ପୁରା ସୁସ୍ଥ ଅଛି। ମୁଁ ଟିକେ ଛୁଟିରେ ଯାଇଥିଲି।
ହଁ, ସେଇ ବା କିଛି ଦିନ ହେଲା ଦେଖା ନଥିଲା ଆଉ।
ଆଉ ଆସି ଆଜି ଗୋଟେ କ'ଣ ଅଫର୍ ଦେଇଛନ୍ତି ମଟନ୍ ତାଙ୍କ ଘର ପାଖ, ସେଥିପାଇଁ ସକାଳୁ ବାହାରି ଆସିଲି, 10ଟା ବେଳେ ପହଞ୍ଚିଲି। ଆଉ ପ୍ରୋଗ୍ରାମ୍ ହେଇଛି ଭାତ ଡାଲି ମିକ୍ସ ପନିର ଆଉ ମଟନ ଚିକେନ, ଆଉ ସେଠି ମାଛ ଓରିଆ ହେଇଛି।
ମାଛ
ଏଇସବୁ ଆଇଟମ୍ ହେଇଛି ଆଉ।
ପିଲାମାନେ
ପିଲାମାନଙ୍କଠୁ ଟିକେ ବୁଝି ନିଅନ୍ତୁ କ'ଣ ଭଲ ହେଇଛି ନା ଖରାପ ହେଇଛି।
ହଁ, ପିଲାମାନେ ଖାଇବା କେମିତି ହେଇଛି? କିଏ ଖାଇବାକୁ ଦେଇଛି? କିଏ ଜାଣି? ଖାଇସାରିଲାଣି କହୁଛି କିଏ ଜାଣି। କିଏ ଦେଇଛି ଖାଇବାକୁ? ବାସ୍।
ମତେ ପଚାରିବୁନି କିଛି, ମୁଁ କିଛି ଜାଣିନି।
ତୁ କିଛି ଜାଣିନୁ? ଖାଇଛୁ ନା ନାଇଁ? ଖାଇନୁ? ଆଉ ତା କ'ଣ?
ଏଟା ମତେ କିଏ, ମୁଁ ନିଜେ କରିକି ଆଣିଛି ହୋଟେଲରୁ।
ହୋଟେଲରୁ?
ତ କି ଦଉନାହାନ୍ତି, ହୋଟେଲ ନେଇକି ଆଇଛି।
ହେ ଭଗବାନ! ଛୁଆଟା
କହୁଛି ଆମ ଯାତ୍ରା ପଟେ ଗୋଟେ ଝିଅ ନେଲୁ ଆଉ ତୁ କଣ ଖାଇ।
ଆମର ରାଜେଶ ଭାଇ, ଭାଇ ନମସ୍କାର।
ନମସ୍କାର ଭାଇ।
ଖାଇବା କେମିତି କ'ଣ ହେଇଛି?
ଖାଉଛି, ନମସ୍କାର ହାତରେ ହେଇପାରିବିନି।
ହଁ, ହେଇପାରିବନି ମୁଁ ଜାଣିଛି। ଖାଇବା କେମିତି କ'ଣ ହେଇଛି? ଘଟଣା ଆଜି କ'ଣ ଘଟିଛି, ଏସବୁ ସ୍ପେଶାଲ ଜିନିଷ?
ସ୍ପେଶାଲ ମଟନ ଆଉ ଆମ ସିଙ୍ଗର ଭାସିସ୍ ଭାଇ ଦେଇଛି।
ଯାହା ହଉ, ବହୁତ ଖୁସି କଥା ଭାସିସ୍ ପାଖରେ। ବାକି ସମସ୍ତ ତ ଟିଫିନ୍ ପଳେଇ ଯାଇ ସାରିବଣି। ପିଲାମାନେ ଖାଲି ଆମର ଯେ ଷ୍ଟାଫ୍ ଅଛନ୍ତି। ଆରେ, ମଟନ୍ ଖାଉଛ ନା ଚିକେନ୍ ଖାଉଛ ନା ମାଛ ଖାଉଛ?
ଚିକେନ୍।
କାହିଁକି ବା ମଟନ୍ ଖାଉନୁ କି? ଇସି, ଲାଜର କଥା। ମାଛ ଖାଉନୁ, ଖାଲି ଚିକେନଟା ଆଉ ଫେଭରାଇଟ୍ ଜିନିଷଟା ଆଉ ପସନ୍ଦ ଜିନିଷଟା ଆଉ। ଇଏ ଆମର ଟେଙ୍ଗେ ଟେଙ୍ଗେ ଟେଙ୍ଗେ, ଭଲ ପିଲାଟା।
ବୋଲର କହିଲା ନବ। ହ୍ୟାଲୋ, ମୁଁ ଏଠି ମାନେ।